ଆରେ ବାବା, ଠିକ ଅଛି, ଗିଫ୍ଟ ଆଣିନ, ପରେ ଦେଇଦବ। ଏଇଟା ପେଣ୍ଡିଂ ରହିଲା, ଓକେ, ପରେ ଦେଇଦବ।
ନା, ଏ ବାନି କାହାର ବାକି ରଖେନି। ତ ଯେହେତୁ ତମେ ମୋ ପାଇଁ ଗିଫ୍ଟ ଆଣିଛ, ମୋର ବି ତମକୁ ଗିଫ୍ଟ ଦେବାର ଅଛି। ଆଉ ସେ ଗିଫ୍ଟ ଏବେ ଏଇଠି ଆଉ ସାଙ୍ଗେ ସାଙ୍ଗେ।
କ'ଣ? ଇଏ ହଠାତ୍ ମୋ ଆଡ଼କୁ କାହିଁକି ଆସୁଛନ୍ତି?
ଆଡ଼େଇ ଦେଖିଲି ସବୁ ଅଭିଧାନ, ପାଇଲିନି ଶବଦ ମୁଁ ଗୋଟେ। ମନର କୁହା କଥା ସବୁ ମୋର କେମିତି କହିବି କହ ତତେ। ତୋ ମନରେ ରହିବାକୁ, ତତେ ମୋର କହିବାକୁ ଚାହେଁ ଅନୁମତି ଖାଲି ତୋଠୁ। ତତେ କେତେ ଭଲ ପାଏ ଇଶାରାରୁ ବୁଝି ଯା ତୁ, ଜାଣେ ନା ତୁ ଜାଣୁ କି ନା ମୋ ପାଇଁ ମୋ ଦୁନିଆ ତୁ, ମରିଯିବି କଲେ ନା ତୁ। ମୋ ନୀରବତା କେତେ କଥା କୁହେ, ପଢ଼ିନେ ତୁ ମୋ ଆଖିରୁ ଥରୁଟିଏ। ମନ ଖାଲି ତତେ ଚାହେଁ, ତୋ ବିନା ମୁଁ କିଛି ନୁହେଁ। ତୋ ହାତ ଧରିବାକୁ, ତୋ ସାଥେ ଚାଲିବାକୁ ଚାହେଁ ଅନୁମତି ଖାଲି ତୋଠୁ। ତତେ କେତେ ଭଲ ପାଏ ଇଶାରାରୁ ବୁଝି ଯା ତୁ, ଜାଣେ ନା ତୁ ଜାଣୁ କି ନା ମୋ ପାଇଁ ମୋ ଦୁନିଆ ତୁ, ମରିଯିବି କଲେ ନା ତୁ।
ଦେବିକା, କ'ଣ ହେଇଛି ତମର? ଆରେ, ଏତେ ଅସୁସ୍ଥ କାହିଁକି? ତମ ଦେହ ଖରାପ ଲାଗୁଛି କି ଦେବିକା? ଆରେ, ସବୁ ଠିକ ଅଛି ତ?
ତମେ ଡକ୍ଟରଙ୍କୁ କଲ୍ କର।
ହଁ, ମୁଁ ଲଗାଉଛି।
ମମ୍, କ'ଣ ହେଲା ତମର?
ମାମା, ମାମା, ଟିକେ ପାଣି ପିଇ ଦିଅନ୍ତୁ, ଟିକେ ପାଣି ପିଇ ଦିଅନ୍ତୁ।
ସାର୍, ପ୍ଲିଜ୍ ଟିକେ ଜଲ୍ଦି ଆସନ୍ତୁ, ପ୍ଲିଜ୍ ସାର୍। ସାର୍, ଆକ୍ଚୁଆଲି ମମ୍ଙ୍କ ଦେହ ପୁରା ସିରିୟସ୍। ପ୍ଲିଜ୍, ପ୍ଲିଜ୍ ସାର୍, ଜଲ୍ଦି ଆସନ୍ତୁ ସାର୍।
ଆସୁଛନ୍ତି।
ଆରେ ଦେବିକା, ତୋର କ'ଣ ହେଲା? ଆଉ କାଲି ରାତିରେ ଆଉ
କାଲି ରାତିରେ କ'ଣ ହେଇଥିଲା? କାଲି ରାତିରେ?
ଆରେ କାଲି ରାତିରେ ତ ଦେହ ଭଲ ଲାଗୁନଥିଲା ତ, ବହୁତ ବ୍ୟସ୍ତ ହଉଥିଲା।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ତାଙ୍କ ବ୍ଲଡ଼ ପ୍ରେସର ହଠାତ୍ ବଢ଼ିଯାଇଛି। ଲାଗୁଛି ଖାଇବା ପିଇବାରେ ଏପଟ ସେପଟ ହେଇଛି। ଆଉ ଯଦି ଏମିତି ରେଗୁଲାର ହୁଏ ତାହେଲେ ହାର୍ଟ ଆଟାକ୍ ହେବାର ଚାନ୍ସ ଅଛି। ମ୍ୟାମ୍, ଆପଣଙ୍କ ହେଲ୍ଥ କଣ୍ଡିସନ ଦୃଷ୍ଟିରୁ ଆପଣଙ୍କୁ ଟିକେ ରେଷ୍ଟ ନେବାକୁ ପଡ଼ିବ। ଦେବିକା ମ୍ୟାମ୍, ପ୍ଲିଜ୍ ଟେନସନ୍ ନିଅନ୍ତୁନି, କିଛି ଦିନ ରେଷ୍ଟ ନିଅନ୍ତୁ, ସବୁ ଠିକ୍ ହେଇଯିବ।
ବଡ଼ ମ୍ୟାଡ଼ାମ୍, ଆପଣଙ୍କ ଅଫିସରୁ ଆକାଉଣ୍ଟାଣ୍ଟ ଆସିଛନ୍ତି। ସେ କହିଲେ କିଛି ଇମ୍ପୋର୍ଟାଣ୍ଟ କାଗଜ ନେବେ।
ଆରେ, ଆପଣ ଉଠନ୍ତୁନି।
ବସ, ତମେ ବସିଲ, କୁଆଡ଼େ ଯିବା ଦରକାର ନାହିଁ। ତମର ଫାଇଲଟା କୋଉଠି ଅଛି ମତେ କୁହ, ମୁଁ ଆଣିକି ଦେବି। ତମର କୁଆଡ଼େ ଯିବା ଦରକାର ନାହିଁ, ତମେ ଟିକେ ରେଷ୍ଟ ନିଅ।
ଆମ ଷ୍ଟଡି ରୁମ୍ ଡ୍ରରେ ଅଛି, ଯାଇକି ଟିକେ ଦେଇଦିଅ।
ହଉ।
ବାବା ରୁହନ୍ତୁ, ଆପଣ ରୁହନ୍ତୁ, ମୁଁ ଯାଇକି ଫାଇଲଟା ଦେଇଦେଉଛି।
ଆରେ ରୁହ, ତମେ ଜାଣିପାରିବନି, ବିରାଟ ଯାଇକି ଦେଇଦେବେ। ହଁ।
ମମ୍, ବାନି ଯାଇକି ନେଇ ଆସନ୍ତୁ। ତମେ ଏତେ ଟେନସନ୍ ନିଅନି। ତମକୁ ଡକ୍ଟର ଏବେ କହିଲେ ନା, କମ୍ପ୍ଲିଟ୍ ବେଡ୍ ରେଷ୍ଟ ଦରକାର ତମକୁ, ତମେ ବିନ୍ଦାସ ରୁହ।
ହଁ ମମ୍, ତମେ ରେଷ୍ଟ ନିଅ।
ଆଜ୍ଞା, ମୁଁ ଦେଇ ଆସୁଛି।
ପୁଲିସ ବାବୁଆଣୀ, ସେ ଫାଇଲଟା ମିଳିଲା? ସେ ଆକାଉଣ୍ଟାଣ୍ଟ ସେଠି ତରତର ହେଉଛି।
ହଁ, ଫାଇଲ୍ ମିଳିଗଲା, ଚାଲ।
ବାନି କ'ଣ ସେ କନଫିଡେନ୍ସିଆଲ ଫାଇଲ୍ ଦେଖିଦେଇଥିବ? ଆଉ ଯଦି ସେ ଫାଇଲ୍ ସେ ପଢ଼ି ଦେଇଥିବ ତାହେଲେ? ନା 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 ନା, ପ୍ଲିଜ୍ ସେମିତି ନ ହେଇଥାଉ, ନହେଲେ ତ ମୁଁ ପୁରା ଧରା ପଡ଼ିଯିବି। ଦେବିକା, ନେ ଏଇ ଖିଚୁଡ଼ି ଟିକେ ଖାଇଦେଲୁ। ମୋର କିଛି ବି ଖାଇବା ପାଇଁ ଇଚ୍ଛା ନାହିଁ। ନେ।
ମା, ମୁଁ ନା ଆପଣଙ୍କ ଆକାଉଣ୍ଟାଣ୍ଟକୁ ସେ ଫାଇଲଟା ଦେଇଦେଲି। ମା, ଆପଣ ଯଦି ନ ଖାଇବେ ତାହେଲେ ଆପଣ ମେଡ଼ିସିନ କେମିତି ଖାଇବେ?
ମୋର ଆଦୌ ଇଚ୍ଛା ନାହିଁ ଖାଇବାକୁ।
ପ୍ଲିଜ୍ ମା, ଟିକେ ଖାଇଦିଅନ୍ତୁ।
ମମ୍, ତମକୁ ତ ଖାଇବାକୁ ପଡ଼ିବ, ପ୍ଲିଜ୍ ଖାଇଦିଅ।
ଦେବିକା ପ୍ଲିଜ, ଜିଦି କରନି, ଯେତିକି ଇଚ୍ଛା ହଉଛି ସେତିକି ଖାଅ, ନହେଲେ ଦେହଟା କେମିତି ଭଲ ହବ କହିଲ? ଦେବିକା, ମୋ କଥା ମାନ, ଆଜି ତମକୁ ଗୋଟେ କାମ କରିବାକୁ ହବ।
ନୋ ଡ୍ୟାଡ୍, କିଛି କାମ ନାହିଁ। ଏବେ ଡକ୍ଟର କହିକି ଗଲେ ନା, ମମ୍କୁ ପୁରା କମ୍ପ୍ଲିଟ୍ ବେଡ୍ ରେଷ୍ଟ ଦରକାର, ସୋ ନୋ ୱାର୍କ।
ସେଇଥିପାଇଁ ଏଇ କାମଟା ତାଙ୍କୁ କରିବାକୁ ହବ, ମୁଁ ସେଇ କଥା କହୁଛି।
ହେଲେ କୋଉ କାମ?
ଏ ଘରର ଦାୟିତ୍ୱ ଆଉ ଏ ଘରର ଚାବିକାଠି ଆମ ବୋହୂକୁ ଦେଇଦିଅ, ଆଜିଠୁ ତମେ ଫ୍ରି।
ଆଚ୍ଛା, ହେଲେ ସେ କ'ଣ କରିବ? ମୁଁ ତ ଅଛି ନା।
ଆରେ ତମେ ଅଛ ମୁଁ କଣ ଜାଣିନି, ହେଲେ ଏ ଘର ଦାୟିତ୍ୱ ତମେ ବାନିକି ଦେଇଦିଅ। ସିଏ ବି କିଛି ଶିଖିବା ଦରକାର ନା ନାଇଁ? ବୁଝୁନ ମୋ କଥାକୁ ତମେ। ଆରେ ଦେବିକା, ଆଫ୍ଟର ଅଲ୍ ସିଏ ଘରର ବୋହୂ, କେତେ ଦିନ ତମେ ଏଗୁଡ଼ା ସମ୍ଭାଳୁଥିବ? ସିଏ ନେଇଗଲେ ସିଏ ତାକୁ ସମ୍ଭାଳିବନି?
ସୀତା ଅପା, କବର୍ଡରେ ଚାବି ଅଛି, ନେଇ ଆସ।
ହଁ।
ହେଲେ ସିଏ ତ ଏବେ ପିଲା ଲୋକ।
ଆରେ ଦେବିକା, କିନ୍ତୁ ଫିନ୍ତୁ ସେଗୁଡ଼ା ସବୁ ଛାଡ଼, ତମେ କାହିଁକି ଅଛ? ତମେ ତାକୁ ଟ୍ରେଣ୍ଡ କରିଦବନି? ବୋହୂ, ଆରେ ନଉନୁ।
ବାବା, ମୁଁ ଜାଣିଛି ଶାଶୁମା, ଆପଣଙ୍କର ଇଚ୍ଛା ନଥାଇ ବି ଆପଣ ମୋତେ ଚାବି ଦେଉଛନ୍ତି।
ଖୁବ୍ ଜଲ୍ଦି ତୁ ନିଜେ ହିଁ ଏ ଚାବି ମୋତେ ଫେରେଇ ଦେବୁ।
ଧନ୍ୟବାଦ ଗୁରୁଜୀ, ଆପଣ ଅନୁଗ୍ରହ କରି ଆସିଥିବାରୁ। ଆପଣ ମୋ ଜୀବନ ଧନ୍ୟ କରିଦେଲେ।
ଏବେ ଆପଣ ମୋତେ ପାରି କରିଦିଅନ୍ତୁ ଗୁରୁଜୀ।
ତୁମର କଲ୍ୟାଣ ହେଉ କନ୍ୟା।
Will you miss me?
No, ମୁଁ କ'ଣ ପାଇଁ ମିସ୍ କରିବି?
ମ୍ୟାରେଜ୍ ପରେ first time out of city ଯାଉଛି, ମିସ୍ କରିବନି?
ପଟ୍ଟନାୟକ ବାବୁ, ଆପଣ ଫଟୋସୁଟ୍ ପାଇଁ କୋଲକାତା ଯାଉଛନ୍ତି, ଆଉ ଘରକୁ ଫେରିବା ପାଇଁ ଆପଣଙ୍କର ଇଭିନିଂ ଫ୍ଲାଇଟ୍ ବି ବୁକ୍ ହେଇସାରିଛି। ସୋ ଆପଣ ସନ୍ଧ୍ୟା ପୂର୍ବରୁ ନହେଲେ ମୁଁ ଅଫିସରୁ ଆସିବା ପୂର୍ବରୁ ହୁଏତ ଆପଣ ଆସି ଘରେ ପହଞ୍ଚି ସାରିଥିବେ।
Hi bro. ଆଚ୍ଛା ବ୍ରୋ, ତମେ ଗୋଟେ କାମ କରୁନ କାହିଁକି? ତମେ ଭାଉଜଙ୍କୁ ବି ସାଙ୍ଗରେ ନେଇଯାଅ, କାହିଁକି ନା ଏମିତିରେ ବି ତମ ଦି ଜଣଙ୍କର ହନିମୁନଟା ବାକି ଅଛି ନା। ଆରେ ଯାଅ ନା bro. After all, you both need some privacy. I mean, away from home, you can better enjoy.
I think you are right, Mr. Kabir Patnaik. ବାନି, ଗୋଟେ କଥା ଜାଣିଛ? କବୀର ଯେବେଠାରୁ ଜନ୍ମ ହେଲାଣି ସେବେଠାରୁ ନେଇକି ଆଜି ପର୍ଯ୍ୟନ୍ତ ସେ ଫାର୍ଷ୍ଟ ଟାଇମ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛି। Thank you brother. ମୋ ସାଙ୍ଗରେ ମିଶିବାର କିଛି ତ ଫାଇଦା ହେଇଛି।
Thank you.
Welcome. ବାନି, ତମେ କ'ଣ କହୁଛ? I think ଆମେ କୋଲକାତା ଯିବାଟା ବେଟର ହବ। ଆମେ ମିଶିକି ଟାଇମ୍ ସ୍ପେଣ୍ଡ କରିପାରିବା ଆଣ୍ଡ ଡେଟ୍ ବି ଏନ୍ଜୟ କରିପାରିବା।
ମାନେ
ବାନି କୁଆଡ଼େ ବି ଯାଇପାରିବେନି।
Hi inspector.
Hi.
Hi.
ଏ ରୋମାଣ୍ଟିକ୍ ଟ୍ରିପ୍ଟାକୁ ତମକୁ ଆଉ କେବେ ପ୍ଲାନ୍ କରିବାକୁ ପଡ଼ିବ, ଇନ୍ସପେକ୍ଟର ବାନି ସାହୁ।
Kartik, Kartik, please, please Kartik.
How dare you? Huh?
ଗୋଟେ ଅନ୍ ଡ୍ୟୁଟି ପୋଲିସ ଅଫିସର ଉପରେ ହାତ ଉଠେଇବାକୁ ତମର ସାହସ କେମିତି ହେଲା? ଏ ରାଗ ଥଣ୍ଡା କର।
ସାଙ୍ଗରେ କଥା ହେଲା ବେଳେ ଏ ଦିଟା ଆଖିକୁ ତଳକୁ କରି କଥାବାର୍ତ୍ତା କରିବୁ। Just remember this. ଆଉ ଯଦି କେବେ ବି ତାଙ୍କୁ ଖରାପ ନଜରରେ ଦେଖିଥିବୁ ନା, ତୋ ଆଖି ଦିଟା କାଢ଼ିକି କୁକୁରଙ୍କୁ ଦେଇଦେବି। Got it? Good boy.
ବହୁତ ହେଇଗଲା, ତମର ଡେରି ହେଉଛି, ତମେ ପୁଣି ଫ୍ଲାଇଟ୍ ମିସ୍ କରିନେବ। କବିର, ପ୍ଲିଜ୍ ନେଇକି ଯାଅ ତାଙ୍କୁ।
ହଁ ଭାଇ, ତମେ ଚାଲ, ମୁଁ ତମକୁ ଏୟାରପୋର୍ଟରେ ଡ୍ରପ୍ କରିଦେବି।
ହଁ, ଦେଖିକି ଯିବ।
ଆସ। ହଁ।
ମୋ ପାଇଁ ଟିକେ ପାଣି ଟିକେ ନେଇକି ଆସିଲ। ଆଣ୍ଡ ଲିସନ୍, ମିନେରାଲ ପାଣି ଆଣିବ, ପାଇପ୍ ପାଣି ଆଣିବନି। ଏବେ ଯା।
ଏକ୍ସକ୍ୟୁଜ୍ ମି, ଆପଣ ଏଠିକି କ'ଣ ପାଇଁ ଆସିଛନ୍ତି? ହଁ,
ତମ ଘରଟା କିନ୍ତୁ ବଢ଼ିଆ ହେଇଛି। ଆଣ୍ଡ ତମ ସ୍ୱାମୀ ଆଜି ମୋ ସହିତ ଯାହା ବି କଲେ ନା, ଏଇଟା ସାରା ଜୀବନ, ମୁହଁଟା ଠିକ୍ ଅଛି ତ? ହଁ, ଏଇଟା ସାରା ଜୀବନ ମନେ ରହିବ।
ଶୁଣନ୍ତୁ, ଆପଣଙ୍କ ସହିତ ମୋ ଅଫିସରେ କଥା ହେବି, ଏବେ ଆପଣ ଆସିପାରନ୍ତି।
ୱେଲ୍, ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କେସ୍ଟା ଆସିଛି।